ଲେଟ୍ରେ ଖାଇଲୁ କିନ୍ତୁ ଶାନ୍ତିରେ ଖାଉଛୁ। ୟମି ହେଇଛି, ପୁରା ୟୁନିକ୍ ଅଛି ଏଇଟା। ସୋ ବର୍ତ୍ତମାନ ଆମେ ଅଛୁ ଦ ମୋଷ୍ଟ ଅୱେଟେଡ୍ ରେଷ୍ଟୁରାଣ୍ଟରେ, ଯେଉଁ ରେଷ୍ଟୁରାଣ୍ଟକୁ ଆସିବା ପାଇଁ ମୁଁ ବହୁତ ସମୟରେ ଅପେକ୍ଷା କରିଥିଲି। ଆଜି ଗୋଟେ ଦିନ ଯେତିକି ଜୟପୁରକୁ ବୁଲିବା କଥା ସେତିକି ଜୟପୁରକୁ ବୁଲିଲୁ। ସିଟି ପ୍ୟାଲେସ୍ ବୁଲିଲୁ, ହାୱା ମେହେଲ ବୁଲିଲୁ, ଯନ୍ତର ମନ୍ତରକୁ ସାଇଡ଼୍ରୁ ଦେଖିଲୁ, ଆଉ ବାକି ୟାର ଗଳି କନ୍ଦିକୁ ପୁରା ଏକଦମ ଭଲସେ ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଛୁ ଖାଇବା ପାଇଁ, କାହିଁକିନା without food no journey is complete. ସେଇଥିପାଇଁ ମୁଁ କ'ଣ ଅର୍ଡ଼ର କରିଛି ନା ଜଙ୍ଗଲି ମାଂସ, ଯେଉଁଟାକି ହାଫ୍ ଡ୍ରାଏ ରହିବ, ଲାଲ ମାଂସ ୱିଥ୍ ବାଜରା ରୋଟି ଆଉ ତା ସାଙ୍ଗେ କିଛି ରାଇସ୍। ପୁରା ଓଡ଼ିଆ ମାନେ ଯେମିତି ଖାଆନ୍ତି ଆଜ୍ଞା, ସେଇଭଳିଆ ଖାଇବା। ବାକି ମୁଁ କିଛି ଷ୍ଟାର୍ଟର ଏଇଥିପାଇଁ ମଗାଉନାହିଁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 3:30। ଯଦି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ତାହେଲେ ବର୍ତ୍ତମାନର ଟାଇମ୍ ହେଇଛି 3:30, ଆଉ ଆମ ପାଖରେ ସମୟ ବେଶୀ ନାହିଁ ଲଞ୍ଚ କରିବା ପାଇଁ। ଅଲରେଡ଼ି ଲଞ୍ଚ ଟାଇମ୍ ଓଭର ହେଇଗଲାଣି, ଆଉ ରାତିରେ ପୁଣି ଯିବାର ଅଛି ଆଉ ଗୋଟେ ଜାଗାକୁ ଖାଇବା ପାଇଁ, ଯେଉଁଟାକି ଚୌକଟ ଧାନି ନା କ'ଣ ଅଛି, ଯେଉଁଟାକି ଆର୍ଟିଫିସିଆଲ ଗୋଟେ ଗାଁ ବସାଯାଇଛି, ଆର୍ଟିଫିସିଆଲ ଗାଁ ବସାଯାଇଛି ରାଜସ୍ଥାନ ଉପରେ, ସେଇଠି ଯିବାର ଅଛି। ତ ସେଇଥିପାଇଁ ଆମେ ଏତିକି ଜିନିଷ ବର୍ତ୍ତମାନ ଅର୍ଡ଼ର କରୁଛୁ। ପ୍ରଥମେ ମୁଁ ଅର୍ଡ଼ର କରିଦେବି, ତାପରେ ଆମେ କେଉଁଠୁ ଆସିଛୁ, କ'ଣ ପାଇଁ ଆସିଛୁ, କ'ଣ ଖାଇବୁ, କ'ଣ ନାହିଁ, ସେସବୁ ବିଷୟରେ ଆପଣଙ୍କୁ ଡିଟେଲି କହିଦେବି। ଆମେ ଅର୍ଡ଼ର କରୁଛୁ ଜଙ୍ଗଲି ମାଂସ ହାଫ୍ ଡ୍ରାଏ, ଲାଲ ମାଂସ ଆଉ ତା ସାଙ୍ଗରେ ବାଜରା ରୋଟି ଆଉ ତା ସାଙ୍ଗେ ଷ୍ଟିମ୍ ରାଇସ୍। ଏ ତିନିଟାକୁ ଅର୍ଡ଼ର କରିବା। ଟୋଟାଲ୍ ଆମକୁ ପଡ଼ିଲା, ଗୋଟେ ପଡ଼ିଲା 350 ଟଙ୍କା ଜଙ୍ଗଲି ମାଂସ, 390 ଟଙ୍କା ଲାଲ ମାଂସ ଆଣ୍ଡ ଷ୍ଟିମ୍ ରାଇସ୍ ଯେଉଁଟା 190 ଟଙ୍କା, ଅଲମୋଷ୍ଟ 200 ଟଙ୍କା। ଟୋଟାଲ୍ ହେଇଗଲା 977 ଟଙ୍କା। ପ୍ରସିଡ୍ କରିବା, ମୋବାଇଲ ନମ୍ବର ଦେବା ଆଣ୍ଡ ୱାନ୍ସ OTP ଆସିଯିବ, ଦେନ୍ ତାକୁ ପ୍ରୋସେସ୍ କରିଦେବା। ଆଉ ଯେମିତି ଆପଣମାନେ ଦେଖୁଛନ୍ତି, ଆମର ବର୍ତ୍ତମାନ ଇଏ ହେଇଯାଇଛି। ଆକୁ ସ୍ୱାଇପ୍ କରିବା। ସ୍ୱାଇପ୍ କରିଦେଲେ ଅର୍ଡ଼ରଟି ପ୍ଲେସ୍ ହେଇଯିବ। ଆମ ଅର୍ଡ଼ର ପ୍ଲେସ୍ ହେଇଯାଇଛି ଆଣ୍ଡ ଆମେ ଅପେକ୍ଷା କରୁଛୁ ଆମ ଅର୍ଡ଼ର ପାଇଁ। ଯେତେ ଜଲ୍ଦି ଅର୍ଡ଼ର ଆସିଯିବ ତାପରଠୁ ଆମେ ଦେଖେଇବା। ବର୍ତ୍ତମାନ ଆମେ ଅଛୁ ଜୟପୁରର ହାଣ୍ଡି ରେଷ୍ଟୁରାଣ୍ଟରେ। ହାଣ୍ଡି ରେଷ୍ଟୁରାଣ୍ଟ ଜୟପୁରର ବହୁତ ଫେମସ୍ ରେଷ୍ଟୁରାଣ୍ଟ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ରେସିପିଜ୍ ମିଳେ ଆଉ ବହୁତ ବଢ଼ିଆ ବଢ଼ିଆ ଖାଇବା ୟାର ଫେମସ୍ ଅଛି। ତା ଭିତରୁ ଫେମସ୍ ମାନେ କ'ଣ, ଯଦି ଆପଣ ରାଜସ୍ଥାନ ସାଇଡ଼୍ ଆସୁଛନ୍ତି, ଜୟପୁର ଆସୁଛନ୍ତି, ଯଦି ଲାଲ ମାଂସ ଖାଇବାନି, ମାନେ ଲାଲ ମାଂସ ଯେଉଁଟାକି ଏଇ ପୁରା ଏରିଆର ଫେମସ୍, ଯଦି ଆମେ ଟିକେ ଜଙ୍ଗଲି ମାଂସ ଖାଇବାନି, ତାହେଲେ କ'ଣ ଆଉ ଆସିକି କମ୍ପ୍ଲିଟ୍ କଲେ? ଏଇଟା ହେଉଛି ଆଜ୍ଞା ସେଇ ଜାଗା ଯେଉଁଠିକି ସେଇ ଦୁଇଟା ରେସିପି ବହୁତ ବେଶୀ ହାଇପ୍କୁ ଯାଇଛି, ବହୁତ ବେଶୀ ଫେମସ୍ ଅଛି। ତା ଟେଷ୍ଟ କେମିତି କ'ଣ ଅଛି, କେମିତି କ'ଣ ଦେଖାଯାଉଛି, ସେସବୁ ଜିନିଷକୁ ଦେଖିବା। ସେଥିପାଇଁ ମୁଁ ଏଇଟା ପୁରା ଅର୍ଡ଼ର କରିଦେଇଛି। ଯେମିତି ଆପଣମାନେ ପୂର୍ବରୁ ଦେଖିଲେ ଦ୍ୟାଟ୍ ଆମେ କ'ଣ କ'ଣ ଅର୍ଡ଼ର କଲୁ। ମାନେ ଖାଲି ଅପେକ୍ଷା କରିବା କେତେବେଳେ ଆମ ରେସିପିଜ୍ ଗୁଡ଼ିକ ଆସିବ ଆଉ ଆମେ ତାକୁ ପୁରା ଚାଉରେ ଖାଇବୁ। So stay tuned and watch this full video. ବଢ଼ିଆ ଜିନିଷ କ'ଣ, ଏଇଠି ଆସି ଆସୁ ଆପଣଙ୍କୁ ପାଣି ତ ମିଳିଯିବ, କିନ୍ତୁ ଦ୍ୱିତୀୟ କଥା ହେଉଛି ଏଠି ମେନ୍ୟୁ ବୁକ୍ ସେମିତି କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ପୁରା ମେନ୍ୟୁ ଦେଖେଇ ପାରିବି ନାହିଁ। ଯାହା ଆପଣ ଦେଖିଲେ ସେଇଭଳିଆ ମେନ୍ୟୁ ଆପଣଙ୍କୁ ଦେଖେଇଦେଲି। ପୁରା ମେନ୍ୟୁ ଏଥିପାଇଁ ଦେଖେଇ ପାରିଲିନି କାହିଁକିନା କୋଭିଡ଼ ଯେହେତୁ ଏଇନା ରେସ୍ କରିଛି ଆଉ ଓମିକ୍ରନ୍ର ସଙ୍କଟ ଅଛି, ସେଥିପାଇଁ ଲୋକମାନେ ଏଇଠି ବେଶୀ ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯେଉଁ ମେନ୍ୟୁ ବୁକ୍ ଅଛି ତାକୁ ପ୍ରିଫର୍ କରୁନାହାନ୍ତି, କାହିଁକିନା ନହେଲେ ସଂକ୍ରମଣ ବଢ଼ିଯିବ ସେଇ ଟେନସନ୍ରେ। ତେଣୁ ଯାହା ଅନଲାଇନ୍ ଜିନିଷ ଅଛି ସେସବୁ ଜିନିଷ ଆପଣଙ୍କ ସାମ୍ନାରେ ଅଛି, ଆପଣମାନେ ଦେଖିଲେ। ଏଇଟା ହେଉଛି ଜଙ୍ଗଲି ମାଂସ ଆସିଗଲା, ପ୍ଲିଜ୍। ओ हो हो, और उसके साथ में
And pudina chutney and vinegar.
ଆଚ୍ଛା, ଅନିଅନ୍ ବିନ୍। ଏଇଟା ହେଉଛି ପୁଦିନାର ଚଟନି ଆଉ ଏଇଟା ହେଉଛି ଭିନେଗାର ଅନିଅନ୍, ମାନେ ଅନିଅନ୍ ମାନେ ପିଆଜକୁ ଭିନେଗାରରେ ବୁଡ଼େଇକି ରଖାଯାଇଥିଲା ସେଇଟା ଦେଖନ୍ତୁ। ଇଏ ହେଉଛି ଆଜ୍ଞା ଜଙ୍ଗଲି ମାଂସ। ଓ ହୋ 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 ହୋ, ଦେଖନ୍ତୁ ଜଙ୍ଗଲି ମାଂସ। ୟା ସାଙ୍ଗରେ ଆମର ସବୁ ପ୍ରକାର ବାକି ରେସିପିଜ୍ ବି ଆସିଗଲା, ଯୋଉଟାକି ଇଏ ହେଉଛି ଲାଲ ମାଂସ, ଷ୍ଟିମ୍ ରାଇସ୍, ବାଜରା ରୋଟି।
सर, लाल मांस मटन। स्टीम राइस, बाजरा रोटी।
ବାह, ଏକା ସାଙ୍ଗରେ ସବୁଗୁଡ଼ା ଦେଖୁଛନ୍ତି ତ, ଖାଇବା ଆଉ କ'ଣ। ଓଡ଼ିଆ ମାନେ ଆମକୁ ଭାତଟେ ଦରକାର, ତାପରେ ଆଉ ଯାହା ବାକି ଜିନିଷ ଏସବୁକୁ ମିଶେଇକି ବର୍ତ୍ତମାନ ଖାଇବା। ଜଙ୍ଗଲି ମାଂସ, ଏଇଟା ଲାଲ ମାଂସ, ବାଜରା କି ରୋଟି ଆଉ ତା ସାଙ୍ଗରେ ପୁଣି ରାଇସ୍। ଓହୋ ହୋ, ହାୟ ହାୟ, ପୁରାପୁରି ଜମିଯିବ ଆଜି। ପୁରା ଭିଡ଼ିଓ ଦେଖାନ୍ତୁ। ଆମ ପାଖରେ ବାଜରା ରୋଟି ଅଛି ଆଗେ, ଗୋଟେ ନେଇଯିବ ବାଜରା ରୋଟି, ଲାଲ ମାଂସ। ଆହା, ଟେକ୍ସଚର ଦେଖୁଛନ୍ତି? ଖାଲି ଟେକ୍ସଚର ଦେଖନ୍ତୁ। ଓ ହୋ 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 ହୋ, ପୁରା ଏକଦମ ମଜା ହିଁ ଆସିଯିବ। ପୁଣି ରାଜସ୍ଥାନୀ ଲାଲ ମାଂସ, ମାନେ ଜୟପୁରର ଲାଲ ମାଂସ ନା। ଏଇଠି ପାଖକୁ ଆଣ, ଦେଖନ୍ତୁ। ଓ ହୋ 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 ହୋ, ୟା ଉପରେ ଜଷ୍ଟ ହାଲକା ହାଲକା ଟିକେ ଗ୍ରେଭି, ପୁରା ଲାଲ ମାଂସ ମାନେ ପୁରା ଏକଦମ ସୁଗନ୍ଧି, କ'ଣ କହିବି ମୁଁ ଆପଣମାନଙ୍କୁ। ତା ସାଙ୍ଗରେ ଆମର ଏଇଟା ସିନା ପିସ୍, ତାକୁ ନେଇ ଆସିବୁ ଦୁଇ ପିସ୍। ଗୋଟେ ପିସ୍ ଖାଇଥିବି, ଆଉ ଗୋଟେ ପିସ୍ ତାପରେ ପରେ ଖାଇବି।
ଫଟାଫଟ ସେ ଆଉ ଲେଟ୍ ନ କରିକି ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି। ଏଇଟା ନର୍ମାଲ ରୁଟି ନୁହେଁ, ବାଜରା ରୁଟି, ପୁଣି ତାକୁ ତନ୍ଦୁର କରାହେଇଛି। ତାକୁ ୟା ଦେହରେ ମିଶେଇବା ଆଉ ମିଶେଇକି ବାଜରାର ରୁଟି ଯୋଉଟା, ଏଇଟା ନର୍ମାଲ ରୁଟି ଭଳିଆ ତ ବିଲକୁଲ ବି ଲାଗିବନି, ଆପଣଙ୍କୁ ପୁରା ଅଲଗା ଲାଗିବ। ଯଦି ଆପଣମାନେ ବାଜରା ଖାଇଥିବେ ତାହେଲେ ତା ଟେଷ୍ଟ ଜାଣିଥିବେ, କିନ୍ତୁ ଏଇଟା ଖାଲି ବାଜରାର ଟେଷ୍ଟ ଭଳିଆ ଲାଗୁନି। ୟା ଦେହରେ ଯେହେତୁ ଘିଅ ପଡ଼ିଛି ଆଉ ତନ୍ଦୁର ବନା ହେଇଛି, ତେଣୁ ୟା ଟିକେ ଟେଷ୍ଟ ଅଲଗା ଆସୁଛି। ପ୍ଲସ୍ ତା ସାଙ୍ଗରେ ଇଏ ହେଉଛି ଆଜ୍ଞା ଏଇ ଯେଉଁ ଝୋଳଟା ଅଛି, ଏଇ ଯେଉଁ ଝୋଳଟି, କିନ୍ତୁ ୟାକୁ ଆଗେ ଖାଲି ଖାଇକି ଦେଖିବା। ଲାଲ ମାସର ଝୋଳ, ତାର ଯେଉଁ ଗ୍ରେଭିଟା ଅଛି, ଗରମ ମସଲା ବଗେରା ପୁରା ପ୍ରପର ବହୁତ ସାରା ପଡ଼ୁଛି। ପ୍ଲସ୍ ତା ସାଙ୍ଗରେ ତାକୁ ବହୁତ ନା ମଖା ହେଇକି ତିଆରି କରାହେଇଛି, ଧୀରେ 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 ଧୀରେ, ଯେମିତି ଆମେ ହାଣ୍ଡି ମଟନ୍ ଘରେ ବନଉ ସେଇଭଳିଆ। ଆମ ହାଣ୍ଡି ମଟନ୍ଟା ଟିକେ ପାଣି ଥାଏ, ମାନେ ଟିକେ ଉପରେ ପତଳା ଝୋଳ ଥାଏ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ କରେ। କିନ୍ତୁ ଯେଉଁ ତଳ ଲାଗିଯାଏ, ଯେତେବେଳେ ଆମେ ଗୋଟେ ଦିନ ପୁରୁଣା ହେଇଯାଏ, ହାଣ୍ଡି ମଟନ୍କୁ ଦିନରେ ବନେଇଦେବେ, ବନେଇ ସାରି ଖାଇବେ, ତାପରେ ତାକୁ ଫ୍ରିଜରେ ରଖିଦେବେ, ତାପରଦିନ ପୁଣି ଆଉଥରେ ଖାଇବେ ଯେଉଁ ଗରମ କରିକି, ଯେମିତି ଟେଷ୍ଟ ଆସେ, ମାନେ ବସିଗଲା ପରେ ଯେଉଁ ଟେଷ୍ଟ ଆସେନି, ୟା ଟେଷ୍ଟ ପୁରା ସେଇଭଳିଆ ଲାଗୁଛି। ଆଉ ଖାଇସାରିବା ପରେ ପାଟି ଭିତରେ ଗୋଟେ ବଢ଼ିଆ ଗରମ ମସଲାର ଏସେନ୍ସ ରହିଯିବ, ମଜା ଆସିଯାଉଛି। ମଟନ୍ ଟିକେ ଖାଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଓହୋ, ପୁରା ମଟନ୍ ପ୍ରପରଲି ସିଝିଛି। ଆହ, ଦେଖୁଛନ୍ତି ତ, ବାଇ ଗଡ୍, ଆହା, ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ସ୍ୱାଦ। 2 ପିସ୍ ମଟନ୍ ଦେଉଛନ୍ତି ହାଫ୍ରେ, ଫୁଲ୍ରେ ବୋଧେ 5 ପିସ୍ ଦେଉଥିବେ, ନହେଲେ 4 ପିସ୍ ଦେଉଥିବେ, ନୋ ଆଇଡ଼ିଆ। କିନ୍ତୁ ୟାକୁ ଖାଇବା ପରେ ଫିଙ୍ଗର ଲିକିଂ, ପ୍ରକୃତରେ ଆଙ୍ଗୁଳି ଚାଟିକି ଖାଇବେ, ଏତେ ବଢ଼ିଆ ହେଇଛି। ଇଏ ଆଜ୍ଞା ହେଉଛି ଜଙ୍ଗଲି ମାସ, ଯେଉଁଟାକୁ ମୁଁ ଖାଇବା ପାଇଁ ଅପେକ୍ଷା କରୁଥିଲି। ୟା ଦେହରେ ବହୁତ ସାରା ମସଲାସ ପଡ଼ିଛି, ଗୁଣ୍ଡ ମସଲା ଯେଉଁଟା, ତା ଉପରେ ଉପରେ ପୁରା ଗୁଣ୍ଡ ମସଲାର ଗୋଟେ ବଢ଼ିଆ ଫ୍ଲେଭର କରାଯାଇଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ଆକୁ ନିଆଁରେ ସେକିକି ବନାଯାଇଛି ଜଙ୍ଗଲି ମାସ, ଯେମିତି ଜଙ୍ଗଲରେ ମାଂସକୁ ସିଝାଯାଏ ତାପରେ ବନାଯାଏ, ସେଇଭଳିଆ ଭାବରେ ପୋଡ଼ି ପୋଡ଼ି ବନାଯାଇଛି। ତାପରେ ମଟନକୁ ପୋଡ଼ିଦେଲେ ବି ଏତେ ଭଲ ସିଝିଯାଏ ମୁଁ ଜାଣିନଥିଲି। ଲଭଲି, ଦେଖନ୍ତୁ, ନେବେ। Amazing. Beautiful taste, beautiful taste. ଭାତ ଟିକେ ନେବା ପାଇଁ ଚାହିଁବି, ଆଉ ସେ ଭାତ ସାଙ୍ଗରେ ବାସ୍ ଅଳ୍ପ ଟିକେ ଯେଉଁ ଲାଲ ମାଂସ ଅଛି ତାର ଝୋଳକୁ ମିଶେଇକି ତାକୁ ଟିକେ ଖାଇକି ଦେଖିବା ତା ଟେଷ୍ଟ କେମିତି ଅଛି। ଖାଲି ଟେକ୍ସଚର ଦେଖୁଛନ୍ତି ଆପଣ, ଆହା ହା, ଦେଖନ୍ତୁ ଖାଇବା। ଇନିସିଆଲି ଆପଣ ଖାଇବେ, ଆପଣଙ୍କୁ ମିଠା ମିଠା ଲାଗିବ। ଏଇ ଯେଉଁ ଚାଉଳ ଗୁଡ଼ା, ଇଏ ଆମ ଚାଉଳ ଭଳିଆ ନୁହେଁ, ୟାର କିଛି ଟେଷ୍ଟ ହିଁ ନାହିଁ। କିନ୍ତୁ ୟାକୁ ଯେତେବେଳେ ମାଂସ ଝୋଳ ସାଙ୍ଗରେ ଆମେ ମିଶେଇ ଦେଉଛେ, ସେ ଗ୍ରେଭି ସାଙ୍ଗରେ ମଜା ହିଁ ଆସିଯାଉଛି ପୁରା। ମୋତେ ତ ବଢ଼ିଆ ଲାଗୁଛି। ଚଟନି ବି ବାକି ରହିଗଲା, ଟିକେ ଚଟଣିକୁ ନେଇକି ସେ ଯେଉଁ ଜଙ୍ଗଲି ମାଂସ ଅଛି, ପୁଦିନାର ଚଟନି ଅଛି, ତା ସାଙ୍ଗରେ ମିଶିକି ତାକୁ ଖାଇବା। ୟା ଦେହରେ ଏମିତି ଲଗେଇବେ ପୁଦିନାର ଚଟନି ଆଉ ଜଙ୍ଗଲି ମାଂସ। क्या बात है, ମଜା ହିଁ ଆସିଯାଉଛି ପୁରା, ମଜା ହିଁ ଆସିଯାଉଛି। କେବେ ସୁଯୋଗ ମିଳିଲେ ଆପଣମାନେ ନିଶ୍ଚୟ ଘରେ ବନେଇବେ, ଆଉ ଯଦି ଅଥେଣ୍ଟିକ୍ ଜାଗା, ସେ ଅଥେଣ୍ଟିକ୍ ଜାଗାରେ ଯାଇକି ଟିକେ ଖାଇବେ। ଯେମିତି ଏଇ ଜୟପୁର ସାଇଡ଼୍ ଆସିବେ, ବିହାର ସାଇଡ଼୍ ଯିବେ, ସେଇଠି ଖାଇବେ ଜଙ୍ଗଲି ମାଂସ, ମଜା ଆସିଯିବ। ବିହାରର ଜଙ୍ଗଲି ମାଂସ ଆଉ ରାଜସ୍ଥାନର ଜଙ୍ଗଲି ମାଂସ ଭିତରେ ବହୁତ ଫରକ ଅଛି। ବିହାରର ଜଙ୍ଗଲି ମାଂସ ମୁଁ ଖାଇନି, କିନ୍ତୁ ମୁଁ ଶୁଣିଛି କି ଫରକ ଅଛି ବୋଲି। ଏଇଠି ଆଜି ଖାଇଲି, ମଜା ଆସିଗଲା। ଆଉ ଆମେ ଯେଉଁ ଜଙ୍ଗଲି ମାଂସ ଘରେ ବନଉ ଅଥବା ଲାଲ ମାଂସ ଘରେ ବନଉ, ଆମ ମସଲାର ସ୍ୱାଦ ଟିକେ ଅଲଗା, ତେଣୁ ସେଇଟା ଟିକେ ଅଲଗା ପ୍ରକାର ଲାଗେ। ଅଲଗା ପ୍ରକାର ଲାଗେ ଇନ୍ ସେନ୍ସ କ'ଣ ନା, ଆମର ଟିକେ ସେ ମସଲା ଗୁଡ଼ାକର ଇଣ୍ଡିଭିଜୁଆଲ୍ ଟେଷ୍ଟ ବେଶୀ ହାବି ହେଇଯାଏ। ଯାହା ବି ହଉ, ମୁଁ ଆପଣମାନଙ୍କୁ କହିପାରୁନି, କାହିଁକିନା ଇଏ ବହୁତ ବେଶୀ ଟେଷ୍ଟି ହେଇଛି। ମୋତେ ଲାଗୁଛି ଆଉ ଟିକେ ଅଧିକ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଭଲରେ କହିପାରିବି। ତେଣୁ ମୁଁ ଖାଉଛି, ଆପଣମାନେ ପୁରା ଭିଡ଼ିଓକୁ ଦେଖିଥାନ୍ତୁ। ଏ ଯେଉଁ ଜଙ୍ଗଲି ମାଂସ ଅଛି, ପ୍ରକୃତରେ ସାଙ୍ଗ, ଏଇଟା ନ ଖାଇଲା ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି ୟା ଟେଷ୍ଟ କେମିତିକା। ମାନେ ଏତେ ସୁନ୍ଦର ଟେଷ୍ଟ ଯେ ଆଉ କ'ଣ ହିଁ କହିବି ଆପଣମାନଙ୍କୁ, ପୁରା ବ୍ୟୁଟିଫୁଲ୍। ଆଉ ୟାର ଏତେ ସଫ୍ଟ ହେବାର କାରଣଟା ମୁଁ ଭାବୁଛି ବୋଧେ ୟାକୁ ପ୍ରଥମେ ସିଝେଇ ଦେଇଥିବେ, ତାପରେ ୟାକୁ ନିଆଁରେ ସେକା ହେଇଥିବ, ନହେଲେ ଇଏ ଏତେ ବେଶୀ ସଫ୍ଟ ହେଇ ହିଁ ପାରିବନି। ମାନେ ଖାଲି ଏମିତି ଧରିବେ।
ଚକୋଲେଟ୍ ଭଳିଆ ଖାଇବା। ଆଉ ଲେଟ୍ରେ ଖାଇଲୁ କିନ୍ତୁ ଶାନ୍ତିରେ ଖାଉଛୁ। ୟମି ହେଇଛି ପୁରା, ୟୁନିକ୍ ଅଛି ଏଇଟା। ଜଣାପଡ଼ୁଛି କି ୟାକୁ ସ୍ଲୋ କୁକ୍ କରାହେଇଛି, ଜଣାପଡ଼ୁଛି ୟାକୁ ପୋଡ଼ା ହେଇଛି, ଜଣାପଡ଼ୁଛି କି ୟା ଦେହରେ ସେ ଯେଉଁ ବ୍ରାଉନ୍ ଫ୍ରାଏଡ୍ ଅନିଅନ୍କୁ ବଢ଼ିଆ ଭାବରେ ତା ଉପରେ ପକା ହେଇକି ତାକୁ ଛୁଙ୍କ ଦିଆହେଇଛି। ଲାଷ୍ଟ ତାକୁ ଶୁଖିଲା ଲଙ୍କାରେ ଭଜା ହେଇକି ଛୁଙ୍କ ଦିଆହେଇଛି, ଯାହାଦ୍ୱାରା କି ତେଲ ବି ଗଡ଼ୁଛି ପୁରା। ଘିଅ, ତେଲ ତ ନୁହେଁ, ଏଇଟା ଘିଅଟା। ଆଉ ଏଇଟା ହେଉଛି ସେଇ ବ୍ରାଉନ୍ ଅନିଅନ୍ସ, ଅନିଅନ୍କୁ ଭଜା ହେଇକି, ମାନେ ପିଆଜକୁ ଭଜା ହେଇକି ୟା ଦେହରେ ପଡ଼ିଥିଲା ସେ ଜିନିଷ। ଆଉ କ'ଣ, ଆহ, ମଜା ଆସିଗଲା। ଆଉ ଏଇ ଯେଉଁ ଜିନିଷଟା ଆପଣ ଦେଖୁନାହାନ୍ତି, ଏଇ ଯେଉଁ ଗୁଣ୍ଡ ଗୁଡ଼ା, ଏଇ ଗୁଣ୍ଡ ଗୁଡ଼ାକରେ ଆପଣଙ୍କୁ ପୁରା ଘିଅର ବାସ୍ନାଟା ପୁରା ଆସିବ। ଆଉ ଡେରି କରିବାନି, ନହେଲେ ବାଜରା ରୁଟି କ'ଣ ମାନେ ଥଣ୍ଡା ହେଇଗଲେ ଆଉ ଖାଇ ହେବନି ତାକୁ। ଏଡନ୍ କରିକି ପୁରା ଚୋବେଇ ଦେବା, ଆଉ କ'ଣ ଖାଇଦେବା। ଆଉ ପୁରା ଖାଇବା ଶେଷ। ବ୍ୟୁଟିଫୁଲ୍ ଖାଇବା, ମଜା ଆସିଗଲା ପୁରାପୁରି ଏମିତି ଖାଇବା। ଆଉ ଅପେକ୍ଷାର ଫଳ ଯେଉଁ ମଟନ୍ କୁହନ୍ତିନି, ଅପେକ୍ଷାର ଫଳ ମଟନ୍, ଇଏ ହେଉଛି ଆଜ୍ଞା ସେଇଆ, ଅପେକ୍ଷାର ଫଳ ମଟନ୍। ମଟନ୍ ଏ ଯେଉଁ ଜଙ୍ଗଲି ମାଂସ, this is the must try. ଆପଣ ଓଡ଼ିଶାରେ ଯେଉଁଠି ବି ଖାଆନ୍ତୁ, ଏମିତିକା ଟେଷ୍ଟ ମିଳିବନି। ଲାଲ ମାସ is okay, ଏମିତି କ୍ରାଉନ୍ର ସେଫ୍ ହେଇଗଲେ ଅଥବା ସୂର୍ଯ୍ୟାଂଶ ସେଫ୍ ହେଇଗଲେ ସେମାନେ ଭଲ ବନାନ୍ତି। ଭୁବନେଶ୍ୱର କଥା କହୁଛି। ଲାଲ ମାସ ମିଳିଯିବ ଭଲ, ଠିକ୍ ଠାକ୍, ଓକେ ଓକେ, ପ୍ରାୟ ପ୍ରାୟ ବନେଇଦେବେ, ମାନେ ପାଖାପାଖି ବିଟ୍ କଲା ଭଳିଆ ବନେଇଦେବେ। କିନ୍ତୁ ଯେଉଁ ଜଙ୍ଗଲି ମାସ ଅଛି, this is out of the world. କାହିଁକିନା ୟାର ମସଲା, ୟାର ପ୍ରୋସେସ୍, ୟାକୁ ବନେଇବାର ଟାଇମିଂ ଏଇଠିକାର ହିଁ ଲୋକମାନଙ୍କୁ ଜଣା। ମାନେ ଏଇଟା ହେଉଛି କ'ଣ କହିଲ, ଯେଉଁ ରାଜା ରାଜୁଡ଼ାମାନଙ୍କର ଖାଇବା ନୁହେଁ, ଇଏ ହେଉଛି ସେଇଭଳିଆ ରାଜା ରାଜୁଡ଼ାମାନଙ୍କର ଖାଇବା। ଯେତେବେଳେ ଆପଣ ସବୁ ଜିନିଷ ଖାଇସାରିବେ, ନିଜ ହାତରୁ ତ ମାଂସର ତେଲଟା ଜାଣିଥିବ ସହଜରେ ଯାଏନି, ତା ଦେହରେ ବହୁତ ବେଶୀ ମାନେ ଅଏଲି ଅଏଲି ହେଇଯାଏ। ସେ ହାତରେ ହ୍ୟାଣ୍ଡ ୱାଶ୍ ଲଗେଇଲେ ବି ପ୍ରପରଲି କ୍ଲିନ୍ ହୁଏନି। ତେଣୁ ଯେଉଁ ଲେମ୍ବୁଟା ଖାଇସାରିଥିବେ, ସେ ଲେମ୍ବୁଟାକୁ ହାତରେ ଟିକେ ଦଳିଦେବେ। ସେ ଦଳିଦେଲେ କ'ଣ ହେବ ନା, ହାତରେ ଯେଉଁ ସବୁ ଚିପଚିପା ପଣ ଗୁଡ଼ା ଥାଏନି ତେଲର, ସେଇଟା ଫଟାଫଟ ସେ ବାହାରିଯିବ and it will be clean. ହାତରୁ ଗୋଟେ ସୁଗନ୍ଧ ବି ରହିବ ଲେମ୍ବୁର। ଇଏ ହେଉଛି ଆମର ଟୋଟାଲ ବିଲ୍, ଯେଉଁଟାକି ଆମକୁ କେତେ କ'ଣ ପଡ଼ିଲା ଆପଣମାନେ ପଜ୍ କରିକି ଦେଖିପାରିବେ। ଅଲ୍ ଟୁଗେଦର ହେଲା 930, ଆଉ ବାକି ଟ୍ୟାକ୍ସ ବଗେରା ମିଶିକି 977। ଆଣ୍ଡ ବର୍ତ୍ତମାନ ସମୟ ଆମର ବିଲ୍ ପେମେଣ୍ଟ କରିବାର। ତ ଏଇ ଜାଗା ବିଷୟରେ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦିଏ। ଇଏ ହେଉଛି ଆଜ୍ଞା ଜୟପୁରର MI ରୋଡ଼ରେ ହାଣ୍ଡି ରେଷ୍ଟୁରାଣ୍ଟ ହେଉଛି ଇଏ। ଆଉ ଏଇଠି ଆମେ ଆସି ଖାଇଲୁ, ବହୁତ ବଢ଼ିଆ ମଜା ବି ଆସିଲା। 1000 ଟଙ୍କା ପଡ଼ିଲା, but this is worth it. କିଛି ଅସୁବିଧା ନାହିଁ। ଆପଣଙ୍କୁ ପଇସା ଦେବା ବେଳେ ଟିକେ ବି ସଙ୍କୋଚ ଆସିବନି, ଖୁସି ଲାଗିବ। ଆମ୍ବିଏନ୍ସ ବହୁତ ହି ବେଶୀ ସୁନ୍ଦର ଅଛି, ଯେମିତି ଆପଣ ଦେଖିପାରୁଛନ୍ତି। ମାଇଲ୍ସ ଆମ୍ବିଏନ୍ସ, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି, କଥାବାର୍ତ୍ତା ବି ହେଉଛନ୍ତି, କିନ୍ତୁ ଆପଣଙ୍କୁ ଡିଷ୍ଟର୍ବ ହେଲା ଭଳିଆ ସେମିତି ଆମ୍ବିଏନ୍ସ ନାହିଁ। ମଜା ଆସିବ ଏଇଠି ଆସିଲେ। ଆପଣମାନେ ଗୁଗୁଲ କରିକି ଜାଣିପାରିବେ, ବହୁତ ହି ଫେମସ୍ ଅଛି। ଗୁଗଲ ଲୋକେସନରେ ଦୁଇଟା ଦେଖେଇବ, ଗୋଟେ MI ରୋଡ଼ରେ ଦେଖେଇବ, ଗୋଟେ ବୈଶାଲୀରେ ଦେଖେଇବ। ଦୁଇଟା ଯାକ ଆଙ୍କରି ବ୍ରାଞ୍ଚ, ମାନେ ହାଣ୍ଡି ଗୋଟେ ଅଛି ବୈଶାଲୀ ରୋଡ଼ରେ ଆଉ ଗୋଟେ ଅଛି MI ରୋଡ଼ରେ ଜୟପୁରର। ତ ଯୋଉଠି ବି ଗଲେ ଆପଣମାନଙ୍କୁ ସେମ୍ ସର୍ଭିସ୍ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଏଥି ସହିତ ଭିଡ଼ିଓକୁ ଆଜି ଏଇଠି ରଖୁଛୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ, ତଳେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଆମ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ, ଆଉ କମେଣ୍ଟ ବକ୍ସରେ ନିଜ ମନର କଥା ଲେଖନ୍ତୁ, ୟା ଫିର୍ ଆପଣମାନେ କେବେ ଜୟପୁର ଆସୁଛନ୍ତି ସେ ଭିତରେ ଲେଖି ଆମକୁ ଜଣେଇବେ। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.